ଏବେ ଡମରୁ ଦେଖ, ଟେବୁଲ ଉପରେ ଆମେ କୀଟପତଙ୍ଗ ଆଉ ସରୀସୃପମାନଙ୍କର ଚିତ୍ର ସବୁ ରଖିଛେ। ତୁମର କାମ ହେଲା, ଏପଟେ ଖାଲି ସରୀସୃପର ଗୋଟେ ପେପରରେ ଲେଖା ଅଛି, ସେଇ କୀଟପତଙ୍ଗ ସରୀସୃପ ଚିତ୍ର ଭିତରୁ ତୁମେ କେବଳ ସରୀସୃପମାନଙ୍କୁ ଅଲଗା କର। ବାହାର କର ଜଲ୍ଦି। କେଉଁ ଚିତ୍ର? ବେଙ୍ଗ। ଠିକ୍ ଅଛି, ରଖ। ତାପରେ ଦେଖ, ତାପରେ ଦେଖ। କୁମ୍ଭୀର। ଗୁଡ୍। ସମସ୍ତେ ତାଳି ମାର। ଡମରୁ ଠିକ୍ ଦେଖାଉଛନ୍ତି ଚିତ୍ର, ସରୀସୃପଙ୍କୁ ଅଲଗା କରୁଛନ୍ତି। ବେଙ୍ଗ, ହଁ, ରଖ। ତାପରେ ଜଲ୍ଦି ଜଲ୍ଦି କର ବାବା। କ'ଣ ସେଟା ଦେଖୁଛ? ଏଣ୍ଡୁଅ। ରଖ। ତାପରେ, ହଁ, କଇଁଚ। ଗୁଡ୍। ତାପରେ?
ସାପ।
ସାପ। ଠିକ୍ ଅଛି, ରଖ। ସବୁ ସରୀସୃପଙ୍କୁ ଅଲଗା କରନ୍ତି। ଆଉ କିଛି ରହିଲା କି ସରୀସୃପଙ୍କର? ଦେଖିଲ, ଚିତ୍ରକୁ ଖେଳାଅ, ତା ଭିତରେ ଆଉ କିଛି ଅଛି କି? ସରୀସୃପ ଅଛି? କ'ଣ ସେଟା? କ'ଣ? ଝିଟିପିଟି। ତାହେଲେ ରଖ। ଏବେ ତାହେଲେ ଡମରୁ ସବୁ ସରୀସୃପମାନଙ୍କୁ ଅଲଗା କରିଦେଲେ। ସମସ୍ତେ ତାଳି ମାରିଦିଅ। ଏବେ ଆଶିଷ, ଏବେ ତ କୀଟପତଙ୍ଗ କେବଳ ରହିଲେ। ଆଶିଷ ଏବେ ସେଇ କୀଟପତଙ୍ଗ ଗୁଡ଼ିକର ନାଁ କହିବେ। କୁହ ଆଶିଷ, କୀଟପତଙ୍ଗ କ'ଣ ରହିଲା?
କଙ୍କଡ଼ା ବିଛା।
କଙ୍କଡ଼ା ବିଛା। ତାପରେ ଜଲ୍ଦି ଜଲ୍ଦି କୁହ।
ଉଇ।
ଉଇ। ତାପରେ?
ପ୍ରଜାପତି।
ପ୍ରଜାପତି। ତାପରେ?
ପ୍ରଜାପତି।
ପ୍ରଜାପତି, ଛୋଟ ପ୍ରଜାପତି। ତାପରେ?
କକରାଜ।
ଓଡ଼ିଆରେ ଅସରପା। ଗୁଡ୍। ତାପରେ?
କଙ୍କି।
କଙ୍କି, କଙ୍କି। ଠିକ୍ ଅଛି। ତାପରେ?